ଥାଇଲାଣ୍ଡରେ ଦଶନ୍ଧି ବ୍ୟାପୀ ସାମରିକ ଶାସନର ଅବସାନ। ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଗଣତନ୍ତ୍ରପନ୍ଥୀଙ୍କର ବିଜୟ ହୋଇଛି। ମୁଭ ଫରଓ୍ବାର୍ଡ ପାର୍ଟି ବା ଏମଏଫପି ସର୍ବାଧିକ 151 ଆସନ ଲାଭ କରିଥିବାବେଳେ ସରକାର ଗଠନ ପାଇଁ ପ୍ରସ୍ତୁତ ହୋଇଛି। 500 ସଦସ୍ୟ ବିଶିଷ୍ଟ ସଂସଦ ପାଇଁ ହୋଇଥିବା ନିର୍ବାଚନରେ ପିଟା ଲିମଜୋରନେରୋଟଙ୍ଗ ନେତୃତ୍ୱାଧୀନ ଏମଏଫପିକୁ 151 ଆସନ, ପାତୋନୋତାନି ସିନାବାତ୍ରାଙ୍କ ନେତୃତ୍ୱାଧୀନ ଫ୍ୟୁ ଥାଇକୁ 141 ଆସନ ମିଳିଛି। ତେବେ ଅନୁତିନ ଚାର୍ମବୀରକୁଲ ନେତୃତ୍ୱାଧୀନ ଭୂମଜାଇ ଥାଇ ଦଳକୁ 70 ଆସନ ମିଳିଛି। ପ୍ରବିତ ଉଙ୍ଗସୁଆନ ନେତୃତ୍ୱାଧୀନ ପାଲାଙ୍ଗ ପ୍ରଚାରତ ଦଳକୁ ମିଳିଛି 40 ଆସନ। ପ୍ରୟୁତ ଚାନଚାଚା ନେତୃତ୍ୱାଧୀନ ୟୁନାଇଟେଡ୍ ଥାଇ ନ୍ୟାସନାଲ ପାର୍ଟି ବା ୟୁଟିଏନ୍କୁ ମିଳିଛି 36 ଆସନ। ତେବେ ୟୁଟିଏନ୍କୁ ସାମରିକ ଜୁଣ୍ଟା ସମର୍ଥନ କରୁଛି। ଏମ୍ଏଫ୍ପି ନେତା ପିଟା ସମ୍ଭବତଃ ପ୍ରଧାନମନ୍ତ୍ରୀ ହେବାର ଆଶା ଉଜ୍ଜଳ ହୋଇଛି। ନିର୍ବାଚନରେ ଭାଗ ନେଇଥିଲେ ମୋଟ 67ଟି ରାଜନୈତିକ ଦଳ। ତେବେ ଏହି ନିର୍ବାଚନରେ ସିନାବାତ୍ରାଙ୍କ ଦଳ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଫ୍ୟୁ ଥାଇ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଲିୟନେୟାର ଥାକସିନ୍ ସିନାବାତ୍ରାଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳ। 2001 ପରଠାରୁ ସିନାବାତ୍ରାଙ୍କ ଦଳ ଅନ୍ୟ ଦଳ ସହାୟତାରେ ସରକାର ଗଠନ କରିଆସୁଥିଲା। ଗତ 2014ରେ ସାମରିକ ବିଦ୍ରୋହ ଜରିଆରେ ପୂର୍ବତନ ସେନାମୁଖ୍ୟ ପ୍ରୟୁତ ଚାନଚାଚା କ୍ଷମତା ଦଖଲ କରିବା ପରଠାରୁ ଦେଶରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇ ଆସୁଥିଲା। ଯଦିଓ ଏମ୍ଏଫ୍ପି ଏବଂ ଫ୍ୟୁ ଥାଇ ସଂଖ୍ୟାଗରିଷ୍ଠତା ଲାଭ କରିଛନ୍ତି, ତଥାପି 2017ରେ କରାଯାଇଥିବା ସମ୍ବିଧାନ ସଂଶୋଧନ ଅନୁସାରେ ଉଭୟ ଦଳ ମିଳିତ ସରକାର ଗଠନ କରିବା କଷ୍ଟସାଧ୍ୟ ହେବ। ନିୟମ ଅନୁସାରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ 500 ନବନିର୍ବାଚିତ ସାଂସଦ ଏବଂ ପ୍ରୟୁତ ଜୁଣ୍ଟା ପାର୍ଟି ଅର୍ଥାତ୍ ୟୁଟିଏନ୍ ଦ୍ୱାରା ନିଯୁକ୍ତି 250 ସିନେଟ୍ ସଦସ୍ୟ ଚୟନ କରିବେ।